ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। କୋଚିରୁ ଅଟକାଗଲା ରୁଷର ଜାହାଜ, ଭାରତୀୟ ନୌସେନା ପାଇଁ ଆଣୁଥିଲା ଯୁଦ୍ଧାସ୍ତ୍ର। ହେଲେ କ'ଣ ପାଇଁ କୋଚିରେ ଅଟକା ଯାଇଛି ଏହି ଜାହାଜଟିକୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ମାମଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତରେ ରୁଷର ଏକ ମାଲବାହୀ ଜାହାଜ ବା କାର୍ଗୋ ସିପ୍କୁ ଗିରଫ କରାଯାଇଛି। ଜାହାଜକୁ ଆଉ କେହି ନୁହେଁ, ବରଂ ଖୋଦ୍ କେରଳ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କୋଚି ବନ୍ଦରରେ ଅଟକାଯାଇଛି। ଧରାଯାଇଥିବା ଏହି ଜାହାଜ ରୁଷର ଆଷ୍ଟ୍ରୋନିଆଇ କମ୍ପାନୀର ଏବଂ ଏଥିରେ ଭାରତୀୟ ନୌସେନା ପାଇଁ ଯୁଦ୍ଧାସ୍ତ୍ର ଅଣାଯାଉଥିଲା। ତେବେ ଜାହାଜକୁ ଅଟକ ରଖାଯାଇଥିବାର କାରଣ ହେଉଛି ଫୁଏଲ୍ ଚାର୍ଜ ଭାବେ ପାଖାପାଖି 1.87 କୋଟି ଟଙ୍କା ପୈଠ କରାଯାଇ ନାହିଁ। ଜାହାଜର ନାମ ହେଉଛି MV MAIAI। ଏହି ମାମଲାରେ ରୁଷର ରାଷ୍ଟ୍ରଦୂତ ଭାରତ ସରକାରଙ୍କୁ ଜବାବ ଲୋଡ଼ିଛନ୍ତି। ରୁଷ ଦୂତାବାସର କହିବା କଥା, ବକେୟା କେବେଠୁ ପୈଠ କରାଯାଇଛି। ଦୂତାବାସ ଭାରତୀୟ ବୈଦେଶିକ ମନ୍ତ୍ରାଳୟଠୁ ଘଟଣା ଉପରେ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ଜାରି କରିବାକୁ ଅନୁରୋଧ କରାଯାଇଛି। ରୁଷ ଦୂତାବାସ ମୁତାବକ, କୋଚି ବନ୍ଦରରେ ରୁଷର ମାଲବାହୀ ଜାହାଜକୁ ଗିରଫ କରାଯିବାର ଖବର ବିଷୟରେ ଅବଗତ ଅଛୁ। ଏହି ଜାହାଜରେ ଭାରତୀୟ ସଶସ୍ତ୍ର ବଳ ପାଇଁ ଅସ୍ତ୍ରଶସ୍ତ୍ର ଅଣାଯାଉଥିଲା। ଆଉ ଅଭିଯୋଗ ହୋଇଛି ଯେ ଜାହାଜ ମାଲିକଙ୍କ ଉପରେ ଋଣ ଥିଲା। ହେଲେ ରୁଷ ଦୂତାବାସର କହିବା କଥା, ଜାହାଜରୁ ମାଲ ଓହ୍ଲାଇବାକୁ ଅନୁମତି ଦିଆଯାଉ, କାରଣ ଏହି ମକଦ୍ଦମା ସହିତ ଏହାର କୌଣସି ନେଣଦେଣ ନାହିଁ। ଚେନ୍ନାଇରେ ରୁଷ ମହାବାଣିଜ୍ୟ ଦୂତାବାସ ଘଟଣା ଉପରେ ନଜର ରଖିଛନ୍ତି। ତ ବର୍ତ୍ତମାନର ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ କି ଭାରତର ପ୍ରତିରକ୍ଷା ପାଇଁ ଏହାକୁ ସଶସ୍ତ୍ର କରିବା ପାଇଁ ରୁଷର ଏକ ମାଲବାହୀ ଜାହାଜରେ ଭାରତ ପାଇଁ ଅସ୍ତ୍ରଶସ୍ତ୍ର ଆସୁଥିଲା, ସେହି ସମୟରେ ହିଁ କୋଚିରେ ଏହି ରୁଷର କାର୍ଗୋ ସିପ୍କୁ ଅଟକାଯାଇଛି। ଆଉ ଏହା ପଛର କାରଣ ରହିଛି ଫୁଏଲର ଚାର୍ଜ। ବହୁ ପରିମାଣର ଫୁଏଲର ଚାର୍ଜ ବାକି ରହିଥିବାରୁ ଏଥିପାଇଁ ଏହି ଜାହାଜକୁ ଗିରଫ କରାଯାଇଛି ଏବଂ କେରଳ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏହାକୁ କୋଚି ବନ୍ଦରରେ ଅଟକାଯାଇଛି। ତେବେ ଏହି ଘଟଣାର ତଦନ୍ତ ରିପୋର୍ଟ କ'ଣ ରହିବ ଏବଂ କ'ଣ ରହିବ, ଏହାକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏବଂ ଏହି ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି ବା ମତାମତ କ'ଣ ରହିଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।